କଟକ ଅର୍ବାନ ସ୍ୱାସ୍ଥ୍ୟ ମିତ୍ର ଯଶସ୍ୱିନୀ ସ୍ୱାଇଁ କହୁଛି। ରାଜରାସ୍ତାରେ ଆମେ ବସିଛୁ, ଆନ୍ଦୋଳନ ଆଜି 8 ଦିନ ଆମର ପହଞ୍ଚିଲାଣି। ସରକାର ଆମର କୌଣସି କଥା ଶୁଣୁନାହାନ୍ତି, କର୍ଣ୍ଣପାତ କିଛି କରୁନାହାନ୍ତି। ଆମର ନାରୀମାନେ ଆମେ 70%ରୁ ଅଧିକା ଅଛୁ। ଆମେ ସେବା ଲୋକଙ୍କୁ ଦେଉଥିଲୁ, ଗରିବ ଲୋକଙ୍କୁ ସେବା ଦେଉଥିଲୁ। ଆମେ ଆସି 8 ଦିନ ପଡ଼ିଛୁ। ଆମକୁ ସବୁ ଫୋନ୍ ଆସୁଛି ପେସେଣ୍ଟମାନଙ୍କର ଯେ ମ୍ୟାଡ଼ାମ୍ ଆପଣ ନାହାନ୍ତି, ଆମେ ହସ୍ପିଟାଲ ଯିବୁ, ଆମର କାର୍ଡ଼ଟା ମ୍ୟାଡ଼ାମ୍, ଆମର କାର୍ଡ଼ଟା ନାହିଁ, ରାସନ କାର୍ଡ଼ ଅଛି। ଫୋନ୍ କଲେ ମୁଁ କହିଲି ଆଜ୍ଞା ଆମେ ତ ରାଜରାସ୍ତାରେ ବସିଛୁ, ଆମେ ଆପଣଙ୍କୁ କ'ଣ ସାହାଯ୍ୟ କରିବୁ? କିନ୍ତୁ ଆମେ ତାଙ୍କୁ ଗୋଟେ ସଜେସନ୍ ଦେଲୁ, ଜନସେବା କେନ୍ଦ୍ର ଯାଆନ୍ତୁ, ବାଟ ଦେଖେଇଲୁ, ଆମେ କରିପାରିଲୁ, ସେଇଟା ବି ସାହାଯ୍ୟ କଲୁ। କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଆମେ 8 ଦିନ ହେଲାଣି ବସିଛୁ ଆସିକି। ଆମର ଦାବି ସରକାରଙ୍କ ଉପରେ ବିଶ୍ୱାସ ଭରସା ଅଛି, ଖରା ତରାରେ ବସିଛୁ, ଆମକୁ ନ୍ୟାୟ ଦିଅନ୍ତୁ।
ଆଜ୍ଞା, ଆମେ ଏଠି 8 ଦିନ ହେଲାଣି, ଦୀର୍ଘ 8 ଦିନ ହେଲାଣି, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ୍ ତରଫରୁ 8 ଦିନ ହେଲାଣି ଆମେ ଏଠି ଗଣଧାରଣାରେ ବସିଛୁ। ସରକାର ଆମ କଥାକୁ କିଛି ବି କର୍ଣ୍ଣପାତ କରୁନାହାନ୍ତି। ଖରା ବର୍ଷା ଏତେ ଆମେ ଏଠି ଛୋଟ ଛୋଟ ହେଉଛନ୍ତି ପିଲାମାନେ ଆମର, କେତେ ପିଲା ମେଡ଼ିକାଲ ଏଠି ଗଲେଣି, କିନ୍ତୁ ସରକାର ଆମ କଥାକୁ କିଛି ବି କର୍ଣ୍ଣପାତ କରୁନାହାନ୍ତି। ଆମେ ଆୟୁଷ୍ମାନ ଯୋଜନାରେ କାମ କରୁଥିଲୁ, ଦୀର୍ଘ 8 ବର୍ଷ ହେଲାଣି ଆମେ ଖଟୁଛୁ। ଆମେ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ଯେ ଆମ ଦାବି ପୂରଣ କରନ୍ତୁ, ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ଆମର ଦୁଃଖ ଶୁଣନ୍ତୁ। ଆମର ଆଶା ବିଶ୍ୱାସ ଅଛି ସରକାର ଆମ କଥା ଶୁଣନ୍ତୁ।